ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ପୁରୀରେ ଲାଷ୍ଟ ଦିନ, ମାନେ 3 ଦିନ ହେଇଗଲା। ଆମମାନେ ଆଜି ବାହାରୁଛୁ, ଚେକ୍ଆଉଟ୍ର ଟାଇମ୍ ହେଇଗଲାଣି। ସେମାନେ ତ ଘଣ୍ଟା ମାନେ ଘଣ୍ଟାଟେ ପୂର୍ବରୁ ଫୋନ୍ କରି କହିଲେ ଚେକ୍ଆଉଟ୍ ଟାଇମ୍, ବଟ୍ ଆମମାନେ ବାହାରୁ ବାହାରୁ ଘଣ୍ଟା ଲେଟ୍ ହେଲାଣି। ତ ସେମାନେ ଆସିବେ ଲଗେଜ୍ ପାଇଁ, ଲଗେଜ୍ ବାହାରିଗଲେ ଆମମାନେ ବାହାରିବୁ। କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି କାଲି ପ୍ରବଳ ବର୍ଷା, ତା ସହିତ ବର୍ଷା ପବନ ଏସବୁ ହେଇଥିଲା, ସେଥିପାଇଁ କ୍ଲାଇମେଟ୍ ବହୁତ ଭଲ ଅଛି। ଟାଇମ୍ ହେଲାଣି ଏବେ ପାଖାପାଖି 9:30। ତ ସେଥିପାଇଁ ଆମେ ଭାବିଛୁ କି ବିଚ୍କୁ ଟିକେ ଯିବୁ, ଯେହେତୁ ଛୁଆମାନେ ଖେଳି ନଥିଲେ, କାଲି ଅନ୍ଧାର ହେଇଯାଇଥିଲା। ଆଜି ଟିକେ ବିଚ୍ରେ ଯାଇକି ସେମାନେ ଖେଳିବେ।
ତାପରେ ଇଏ ବିଚ୍ ଥିଲେ ଟିକେ ହାଫ୍ ଥାଏ।
ତାକୁ ଟିକେ ଖୁଆଇଦେବି। ମୁଁ ତାର ଚୁଡ଼ା ସିରିଏଲଟା ଟିକେ ରେଡ଼ି କରିଦେଇଛି। ଆଉ ଆମେମାନେ ବ୍ରେକଫାଷ୍ଟ କେଉଁଠି କରିବୁ ଦେଖିବୁ। ଆଉ ସେ ସକାଳୁ ସକାଳୁ ଇଡ଼ଲି ବିଡ଼ଲି ଏସବୁ ଘରେ ହିଁ ପସିବୁଲ୍, ବାହାରୁ ଆସିଲେ ମୋ ସହିତ ପସିବୁଲ୍ ହୁଏନି। ସେଥିପାଇଁ ମୁଁ ଛତୁଆ, ଦୁଇ ଡିଫରେଣ୍ଟ ଟାଇପ୍ର ଛତୁଆ, ଆସିଲା ଦିନ ବାହାରିଲାର ପୂର୍ବ ଦିନ ହିଁ ମୁଁ କ'ଣ କରିଥିଲି, ଚୁଡ଼ା ଆଉ ମଖାନାକୁ ଭାଜିକିନା ପୁରା ଫାଇନ୍ ପାଉଡ଼ର କରିଦେଇଥିଲି। ତ ସେଇଟା ଗରମ ପାଣିରେ ଟିକେ ଜଷ୍ଟ ଚିନି ମିଶେଇକି ତାକୁ ଦେଇଦେଲି। ତ ସେଇଟା ରେଡ଼ି କରିଦେଇଛି। ସେଠି ଗଲେ ସେ ଖାଇବ। କ'ଣ ତା ଦିଦିକୁ ପଚାରୁଛି ରେଡ଼ି, କ'ଣ ପଚାରିଲୁ? ରେଡ଼ି।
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 ତାପରେ ଦିଦି
କ'ଣ ଦିଦି ରେଡ଼ି? ଏରେ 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 ଏରେ, କିଏ? ଆମର ଚେକ୍ଆଉଟ୍ ସରିଲା, ଆମେ ବାହାରିଲୁ ଏବେ। ତ ଟୁୱାର୍ଡସ୍ ଯିବୁ ପ୍ରଥମେ ବ୍ରେକଫାଷ୍ଟ, ତାପରେ ବିଚ୍।
ତାପରେ
ତ ଏଇ ଯୋଉ କୋଣାର୍କ ଆଉ ପୁରୀର ହାଇୱେଟାରେ, ମାନେ ମେରାଇନ୍ ଡ୍ରାଇଭ୍ କହୁଛନ୍ତି ଏଇଟାକୁ। ତ ମାନେ 2 ଦିନ ହେଲାଣି ଆମମାନଙ୍କୁ ରାତିରେ ଆସିଲା ବେଳକୁ ହରିଣ ଦେଖାଯାଉଛି। ପହରଦିନ ପଣ୍ଡାବାବୁ ଦେଖିଥିଲେ ହରିଣ, ମୁଁ ଦେଖିପାରିଲିନି। ସେ ଆସିକିନା ରାସ୍ତା କଡ଼ରେ ଯୋଉ ସବୁ ଜରି ଫରି ପଡ଼ିଥାଏ, ସେଥିରୁ କ'ଣ ଖାଇବା ଜିନିଷ ବୋଧେ ସେମାନଙ୍କୁ ମିଳୁଛି କି କ'ଣ, ସେମାନେ ଖାଉଥିଲେ। କାଲି ପାଖରେ ପୁରା ଦିଟା ଯାକ ଥିଲେ। ଆମେ ଗାଡ଼ି ଯେମିତି ପଛକୁ ନେଇକି ତାଙ୍କ ଆଗରେ ରଖିଲା ବେଳକୁ ସେମାନେ ପଳେଇଲେ। ମୁଁ ଭିଡ଼ିଓଟା କରିଛି, ଆପଣଙ୍କୁ ସ୍ପଟ୍ ହବ କି ନାହିଁ ମୋତେ କହିବେ। କ'ଣ କହ? ତ ବହୁତ ସାରା ହରିଣ ଏଇଠି ଅଛି, ମାନେ ରୋଡରେ ଲେଖା ବି ହେଇଛି। ସେମାନେ ଆଉ ଦିନରେ ଆସିଲେ ସେମାନେ ଡରିଯିବେ ନା, ଭେହିକଲ ଫେହିକଲ ଯାଉଛି। ରାତିରେ ଆସନ୍ତି ସେମାନେ। ଆଉ ଏଇଠି ଦେଖନ୍ତୁ ଆମର ବ୍ରେକଫାଷ୍ଟ ପ୍ଲେଟ୍, ଯେଉଁଟାକି ବହୁତ ବଢ଼ିଆ ଥିଲା। ସତ କହିବାକୁ ଗଲେ ଆମେମାନେ ଏକ୍ସପେକ୍ଟ ବି କରିନଥିଲୁ କି ଆମମାନଙ୍କୁ ଏତେ ବଢ଼ିଆ ବ୍ରେକଫାଷ୍ଟ ମିଳିବ। ତ ସେଇଠି ପୁରା ପେଟେ ଖାଇ ଦେଇଥିଲୁ। ତାପରେ ବରା ବି ଆମେ ଆଣିକି ଖାଇଥିଲୁ। ସବୁଠୁ ବଡ଼ କଥା ହେଲା, ଆଞ୍ଜେଲ ବହୁତ ଖୁସି ହେଇଯାଇଥିଲା, କାହିଁକିନା ତାକୁ ପୁରୀ ତରକାରୀ ମିଳିଯାଇଥିଲା। ତ ପୁରୀ ସହିତ ମଟର ତରକାରୀ ଯେହେତୁ ମିଳିଯାଇଥିଲା, ତ ସେଇ ସବୁ ପେଟ ପୁରା ଖାଇକି ଆମେ ଆସିଗଲୁ ବିଚ୍କୁ, କାହିଁକିନା ଦୁଇ ଛୁଆଙ୍କର ମୋର ଡିମାଣ୍ଡ ଥିଲା କି ଆମେମାନେ ସ୍ୟାଣ୍ଡରେ ଖେଳିବୁ, ବିଚ୍ରେ ଟିକେ ଓଦା ହେବୁ। ତ ସେଥିପାଇଁ ଯେହେତୁ ଆଜି ପଳେଇଉଛୁ, ତ ମାନେ ଘରେ ପହଞ୍ଚିବା ଆଗରୁ ଯଦି ଏଇ ଜିନିଷଟା ତାଙ୍କର ଯଦି ଫୁଲଫିଲ୍ ନ କଲି, ତାହେଲେ ସବୁବେଳେ ମୋତେ ତାନା ମାରିବେ କି ମାମା, ତମେ ସବୁ କାମ କଲ, ଆମମାନଙ୍କର କଥା ଶୁଣିଲନି କହିକି। ତ ଆମେମାନେ ସେଥିପାଇଁ ବିଚ୍ ପଳେଇ ଆସିଥିଲୁ। ଆଉ ଏଇଠି ମୁଁ ଭାବିଲି କି ଆନ୍ସିକୁ ଟିକେ ଖୁଆଇଦେବି, କାହିଁକିନା ଆନ୍ସି ବିଲକୁଲ ବି ଖାଉନଥିଲା। ତାକୁ କ'ଣ ହେଇଥିଲା କେଜାଣି, ଯେହେତୁ ଖରା ଫରା ଏସବୁ ଟିକେ ବୁଲାବୁଲି କରିକି ସିଏ ମଧ୍ୟ ଟିକେ ଥକିଯାଏ, ତ ଖାଇବା ପାଇଁ ଇଣ୍ଟରେଷ୍ଟ ଦେଉନଥିଲା। ତାକୁ ଏବେ ସ୍ୟାଣ୍ଡ ଟଏସ୍ରେ ଖେଳେଇ ଖେଳେଇ ମୁଁ ଟିକେ ଏବେ ଖୁଆଇଦେବି। ଆଉ ସେଦିନ ଏତେ ଖରା ହେଉଥିଲା କୁହନ୍ତୁନି, ବହୁତ ଗରମ, ବହୁତ ଖରା, ତଥାପି ବି ଲୋକମାନେ କେତେ ଭିଡ଼ ଅଛନ୍ତି ଗୋଲ୍ଡେନ୍ ବିଚ୍ରେ ଆମର। ଆଉ ଯିଏ ମହାପ୍ରଭୁଙ୍କ ପାଖକୁ ଆସିକି ଯଦି ବିଚ୍ ଯାଉନାହାନ୍ତି, ତାହେଲେ ତ କିଛି ମୂଲ୍ୟ ରହେନି ବୋଲି କୁହାଯାଏ। ମୁଁ ଯେଉଁଟା ଶୁଣିଛି ଆପଣମାନଙ୍କୁ କହୁଛି। ମୁଁ ଶାନ୍ତିରେ ଏଇଠି ବସିକି ଗୋଟେ ଗୋଟେ ଟୋପି ସମସ୍ତେ ପିନ୍ଧିଲୁ। ଆନ୍ସିର ପୁରା ଏକା ଜିଦ୍ କି ସେଇ ଛାଇରେ ସିଏ ଚେୟାରରେ ବସିବନି, ତ ବାଧ୍ୟ ହେଇକି ତାକୁ ଏମିତି ବାଲିରେ ମାନେ ଖେଳେଇ ଖେଳେଇ ଆମେ ଗୋଟେ ଗୋଟେ ଟୋପି ପିନ୍ଧିକି ମୁଁ ତାକୁ ଖୁଆଇଥିଲି। ପାଖାପାଖି ବିଚ୍ରେ ଆମେମାନେ ରହିଥିଲୁ 2 ଘଣ୍ଟା ଖଣ୍ଡେ, ଆଉ ବହୁତ ମଜା ଲାଗିଥିଲା। ଚାରିଜଣ ଯାକ ଟିକେ ଓଦା ମଧ୍ୟ ହେଇଥିଲୁ, କାହିଁକିନା ସବୁ ଜିନିଷପତ୍ର, ମୋବାଇଲ ଏଇସବୁ ମୁଁ କାରରେ ରଖିଦେଇଥିଲି। ଖାଲି ଆନ୍ସିର ଗୋଟେ ମାନେ ଡ୍ରେସ୍ଟେ ନେଇକି ଆସିଥିଲି, ଯେଉଁଥିରେ କି ସେ ଯଦି ଓଦା ହେଇଯିବ ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିବି ବୋଲି। ବଟ୍ ଦେଖିଲା ବେଳକୁ ଆମକୁ କିଛି ଏତେ ରିକ୍ୱାରମେଣ୍ଟ ହେଲାନି। ବହୁତ ଇଜିଲି ଗାଡ଼ି ପାଇଁ ସ୍ପେସ୍ ମଧ୍ୟ ମିଳିଯାଇଥିଲା। ଠିକ୍ ବିଚ୍ ଆଗରେ ହିଁ ଆମେମାନେ ଗାଡ଼ି ରଖିଥିଲୁ, ଯେହେତୁ ଆମମାନଙ୍କୁ ଯିବାଟା ମଧ୍ୟ ବହୁତ ଇଜି ହେଉଥିଲା।
ତ ଏଇଠି ଓଟ, ଘୋଡ଼ା ଏସବୁ ଦେଖିକି ଆନ୍ସିର ଯେଉଁ ପାଟି କୁହନ୍ତୁନି, ଏତେ ଜୋରରେ ସେ ଚିଲଉଥିଲା କି ସବୁ ଲୋକ ତାକୁ ହିଁ ବୁଲିକି ଦେଖାଉଥିଲେ। ଆଉ ଏଇମାନେ ତ ବିଲକୁଲ ବି ଛାଡ଼ିକି ହିଁ ଯାଉନଥିଲେ, ଭାବୁଥିଲେ କି କାଳେ ଛୁଆଟା ବସିବ ବୋଲି। ବଟ୍ ମୋତେ ଏତେ ଇଣ୍ଟରେଷ୍ଟ ନଥିଲା। ଆଉ ଆନ୍ସି ମାନେ ପାଖକୁ ଗଲା ମାନେ ସିଏ ଗୋଟେ ଭୟ ଟାଇପ୍ର ହେଉଥିଲା। ଦୂରରୁ ସିନା ଚିଲଉଥିଲା, ପାଖରେ ଗଲା ବେଳକୁ ଅଜୀବ ଟାଇପ୍ର ବିହେଭ୍ କରୁଥିଲା। ସେଥିପାଇଁ ଏଇ ଓଟ ଘୋଡ଼ା କିଛି ଆମେ ବସିଲୁନୁ, ଖାଲି ଏମିତି ଏନ୍ଜୟ କରିକି ବାଲିରେ ମାଟିରେ ଟିକେ ଖେଳିକି ପାଣିରେ ଖେଳିକି ପଳେଇ ଆସିଲୁ।
Dance, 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 dance. One, two, three, start. Dinky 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 dinky. One, next କଟି। ଡିଙ୍ଗି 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 ଡିଙ୍ଗି।
ଆପଣମାନଙ୍କ ପାଇଁ ଗୋଟେ କ୍ୱିକ୍ ପାସ୍ତା ରେସିପି ମୁଁ ଏଠି ସେୟାର କରୁଛି। କଡ଼େଇରେ ଟିକେ ତେଲ ନେଇଯିବେ, ତେଲରେ ଟିକେ ଜିରା, ଜିରାରେ ଟିକେ କଞ୍ଚା ଲଙ୍କା ଆଉ ଟିକେ ମୁଁ ପିଆଜ ଏଠି କାଟିକି ପକାଇ ଦେଉଛି। ସବୁଗୁଡ଼ାକୁ ଟିକେ ଭଲସେ ମାନେ ଭାଜିଦେବେ। ଭାଜି ସାରିଲା ପରେ ଏଇଠି ମୁଁ ପାସ୍ତାକୁ ଏମିତି ବଏଲ୍ କରିକି ଆଗରୁ ରଖିଦେଇଥିଲି। ଏଇଟା ହେଉଛି ଦିଶାନର ପାସ୍ତାଟା, ପେନି ପାସ୍ତାଟା। ଏଇଟା ଗୋଟେ ଅଲଗା ଡିଜାଇନର ଯେହେତୁ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଛୁଆମାନେ ବି ବହୁତ ଇଜିଲି ଖାଇପାରିବେ, କାହିଁକିନା ଏଇଟା ହ୍ୱିଟ୍ ଆଉ ସୁଜିରେ ବନା ହେଇଛି। ତ 100% ଟ୍ରାନ୍ସଫେଟ୍ ଫ୍ରି, କୋଲେଷ୍ଟ୍ରଲ୍ ନାହିଁ ଏଥିରେ। ତ ଆରାମସେ ଆପଣମାନେ ଛୁଆଙ୍କ ସହିତ ଆପଣମାନେ ବି ଏନ୍ଜୟ କରିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ମୁଁ ଅଟାକୁ ଟିକେ ପକେଇକି ଭାଜି ଦେଇଥିଲି ଆଉ ସେଇଥିରେ ମୁଁ କ୍ଷୀର ଆଡ଼୍ କରିଦେଇଥିଲି, ଯେହେତୁ ହ୍ୱାଇଟ୍ ରେଡ଼୍ ପାସ୍ତା ବନାଉଛି। ତାପରେ ପାସ୍ତା ସସ୍, ଟିକେ ଟମାଟୋ ସସ୍, ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅରିଗାନୋ ପକେଇକି ସବୁଗୁଡ଼ାକୁ ମିକ୍ସ କରିଦେଇଥିଲି। ହେଇଯାଇଥିଲା ଆମର ଏବେ ପାସ୍ତା ରେଡ଼ି। ତ ଏମିତି ଭାବରେ ବି ଆପଣମାନେ ଆରାମସେ ଛୁଆମାନଙ୍କୁ ଦେଇପାରିବେ। ବହୁତ ଇଜିଲି ଏଇଟା ବନିଯାଏ, ତା ସହିତ ହେଲ୍ଦି ମଧ୍ୟ ଲାଗେ, କାହିଁକିନା ହ୍ୱିଟ୍ ଯେହେତୁ ଅଛି। ତ ଏଇ ପାସ୍ତାର ଯଦି ଲିଙ୍କ୍ ଦରକାର, ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ବିଚ୍ରେ ବୁଲାବୁଲି କରିକି ଆମମାନେ ଚାଲିଲୁ ଟୁୱାର୍ଡ଼ସ୍ ଏବେ ବ୍ରହ୍ମପୁର। ବଟ୍ ଯିବା ରାସ୍ତାରେ ଆମେ ଫସିଗଲୁ ଅଧା ସମୁଦ୍ରରେ। ସେଇଟା କେମିତି, ଆଗକୁ ଚାଲନ୍ତୁ କଥା ହେବା। ଆମେ ବାଟ ମଙ୍ଗଳା ହେଇକି ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲୁ। ଆଜି ଆମ ସହିତ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲା। ଏକ୍ସପିରିଏନ୍ସ ମାନେ କଣ କହିଲେ, ଗୋଟେ ଏମିତି ଏକ୍ସପିରିଏନ୍ସ କି ଲାଇଫର ପ୍ରଥମ ଥର ଆମମାନେ ଭାବିଛୁ ମାନେ ପୁରୀଠୁ ବ୍ରହ୍ମପୁର ଟୁୱାର୍ଡସ୍ ଯେମିତି ବାଇ ରୋଡ ଯାଆନ୍ତି ସେମିତି ହେଇ। ତ ମ୍ୟାପ୍ ଅନ୍ କଲୁ। ମ୍ୟାପ୍ ଅନ୍ କଲା ପରେ ମୁଁ ମୋର ଯେତିକି ନଲେଜ ହିସାବରେ ଗୋଟେ ଜଗନ୍ନାଥ ସଡ଼କ ବୋଲି ଅଛି, ସେଇଠୁ ପୁରୀଠୁ ସେଇଟା କନେକ୍ଟ ହେଇଯାଏ NH ସହିତ, ତ ସେଇଟା ସର୍ଟକଟ୍ ପଡ଼େ। ତ ମୁଁ ସେଇ ଭାବିଛି ସେଇଟା। ତ ଦିଟା ସେ ରୁଟ୍ ଦେଖେଇଲା, ଗୋଟେ ଟୁୱାର୍ଡସ୍ ଭୁବନେଶ୍ୱର ହେଇକି ଯିବା ପାଇଁ, ଆଉ ଗୋଟେ ଜଗନ୍ନାଥ ସଡ଼କ, ସରି, ଆଉ ଗୋଟେ ଏଇଟା। ତ ଯୋଉଟା ଭୁବନେଶ୍ୱର ପଟେ ଯିବାର ଅଛି, ମୁଁ କହିଲି ଭୁବନେଶ୍ୱର ଆଉ ଥରେ ମାନେ ଯାଇକିରି କଣ କିଛି ଲାଭ ନାହିଁ ଭୁବନେଶ୍ୱର, ଆମର ତ ଯିବାର ନାହିଁ। ତ ଏପଟେ ଜଗନ୍ନାଥ ସଡ଼କ ପଟେ ବୋଧେ ଏଇଟା ଦେଖଉଛି, ଯିବା। ଆସୁ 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 ଆମେ ଦେଖୁଛୁ ପାଣି ଗୁଡା କଣ ଏମିତି ଅଛି। ତ କାଲି ଜୋରରେ ବର୍ଷା ହେଇଥିଲା, ବାଟରେ ପୁରା ବହୁତ ସାରା ଗଛ ଫଛ ଏସବୁ ଓଲଟି ପଡିଛି। ତ ଆମେ ଭାବିଛୁ ହଁ ସେଇଥିପାଇଁ ବୋଲି ପାଣି ଫାଣି ହଉଛୁ। ଦେଖୁ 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 ଚିଲିକା ଆସିଲା। ଚିଲିକାରୁ ଏବେ ଆସିଲୁ ସାତପଡ଼ା। ସାତପଡ଼ା ଆସିଲା ପରେ ସାତପଡ଼ାକୁ ଯେମିତି ଆମେ ଏଣ୍ଟ୍ରି କରୁଛୁ, ସେମାନେ କହିଲେ କି ଫେରିରେ ଯିବା ପାଇଁ, ମାନେ ପୁରା ବଡ଼ ବୋଟ୍ରେ ଏପଟୁ ସେପଟୁ ଯିବା ପାଇଁ। ଆଗରେ ଅଛି ଚିଲିକା ଆମର। ଚିଲିକାରେ ଆମେମାନେ ଏବେ ଗାଡ଼ି ନେଇକି ଏପଟରୁ ସେପଟ ଯିବୁ ବାଇ ଫେରି। ତାପରେ ସେଇଠୁ 90 କିଲୋମିଟର୍ସ ହେଉଛି ଆମ ଘର। ତ ଏଇଟା ଗୋଟେ ମୋର ଫାର୍ଷ୍ଟ ଟାଇମ୍ ଲାଇଫର ଏକ୍ସପିରିଏନ୍ସ। ମୁଁ ଏ ବିଷୟରେ ମତେ ନା ମୋର ନଲେଜ ଅଛି, ନା ମତେ କିଏ କହିଛନ୍ତି ଏମିତି ଫେରି ବି ପଡ଼ିଛି ଗୋଟେ ସେପଟେ ଯିବା ପାଇଁ। ପଣ୍ଡା ବାବୁ ବି ଜାଣିନାହାନ୍ତି। ତ ଆମ ସହିତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ଲୋକମାନେ ତ ଏବେ ଯିବା ଆସିବା କରୁଛନ୍ତି। ଏବେ ଟାଇମ୍ ହେଲାଣି 3ଟା, ଆଉ 4ଟା ବେଳେ କୁଆଡ଼େ ଛାଡ଼ିବ। ତ ପଣ୍ଡା ବାବୁ ଯାଇଛନ୍ତି ଟିକଟ କରିବା ପାଇଁ, କାହିଁକିନା ଗାଡ଼ିର ବି ଟିକଟ ଲାଗିବ। ଆମମାନଙ୍କୁ କ'ଣ ପର ହେଡ୍ 5 ଟଙ୍କା ଅଛି, ଆଉ ଗାଡ଼ି ପାଇଁ 450 ଅଛି। ତ ଜଣା ନାହିଁ କେତେ କ'ଣ ଟିକଟ ଅଛି, ସେ ଆସିଲେ ହିଁ କହିବେ। ମୁଁ ଦେଖାଉଛି ଆପଣଙ୍କୁ ଆଗରେ କେମିତିଆ ସବୁ ଗାଡ଼ି ଗୁଡ଼ା ଆସୁଛି। ତ ଏମିତିଆ ଟ୍ରାଜେଡ଼ି ପ୍ରଥମ ଥର ତ ଆମ ସହିତ ହେଇଥିଲା, ବଟ୍ ଆପଣମାନେ ଯଦି ଏଇଟାକୁ ମାନେ ଫେସ୍ କରିଛନ୍ତି, ତାହେଲେ କହିବେ। ସାତପଡ଼ାର ଏଇ ଫେରିରେ ଯାଇଛନ୍ତି କି ନାହିଁ, ସେଇଟା ମଧ୍ୟ କହିବେ। ମୋତେ ତ ପୁରା ନୂଆ ଲାଗିଲା। ମୁଁ ବିଲକୁଲ ବି ମାନେ କାହାଠୁ ଶୁଣିନି ବି ଏମିତି ପୁରୀରୁ ଆସିଲା ବେଳକୁ ବି ଏମିତି ଫେରିରେ ଆସିବାକୁ ପଡ଼େ। ବାବାଙ୍କୁ ଯେତେବେଳେ କହିଲି, "ବାବା, ଆମେ ସାତପଡ଼ା ପଟେ ଆସିଲୁ," ବାବା କହିଲେ କି ବାପରେ, ସେ ସମୁଦ୍ର ଭିତରେ ପଶିକି ଆସିଲ? ମୁଁ କହିଲି, ହଁ, ଆଉ କ'ଣ କରିବା। ଏଇଠି କିନ୍ତୁ ବହୁତ ସୁବିଧା, ବସ୍ରୁ ଆରମ୍ଭ କରିକି ବଡ଼ ବଡ଼ କାର୍, ଗାଡ଼ି, ତା ସହିତ ବାଇକ୍, ଲୋକ ସବୁ ଇଜିଲି ଯାଇପାରନ୍ତି। ଆପଣମାନଙ୍କୁ କିଛି ବି ସେମିତି ଫିଲ୍ ହେବନି ନା ଟିକେ ହଲଚଲ ବି ହେଉନଥିଲା। ଟିକେ ଟିକଟ ପ୍ରାଇସ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା ମାନେ କାର୍ ପାଇଁ ସେମାନେ 450 ଚାର୍ଜ କରିଥିଲେ। ଆଉ ଦେଖୁ ଦେଖୁ ଆମମାନଙ୍କର ଫେରି ଷ୍ଟାର୍ଟ ମଧ୍ୟ ହେଇଯାଇଥିଲା। ଠିକ୍ 4ଟାରୁ 4ଟା 45 ପର୍ଯ୍ୟନ୍ତ ଆମମାନେ ସ୍ପେଣ୍ଡ କଲୁ ଏଇ ଫେରିରେ। ବହୁତ ବଢ଼ିଆ ମଜା ଲାଗିଥିଲା। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ବି ଲୋକମାନେ ଟ୍ରାଭେଲ୍ କରୁଥିଲେ। ତ ଆମେ ତ ଖାଲି କାରରେ ବସିଥିଲୁ, ବାହାରକୁ ବିଲକୁଲ ବି ଯାଇନୁ, ସେ କାରରେ ବସିକି ହିଁ
ଆମେ ଆସିଗଲୁ ଫେରିରେ, ବସିକି ଯିବୁ। ଆଉ ଲୋକ ସବୁ ଲୋଡ ହେଉଛନ୍ତି, 4ଟା ବେଳେ ଛାଡ଼ିବ।
ମୁଁ କହୁଛି। ହଁ, ଏପଟେ ତ ଇଏ।
ଲଗେଇଥିଲ? ନାଇଁ।
ଗରମ ମହାପ୍ରସାଦ ଗରମ ହେଇଯିବ। ବୋଟ ବୋଟଟା ବନ୍ଦ ହେଇଗଲା।
କୋଉଟା?
ରହ, ରହ, ଟିକେ ରହ କୁନୁ।
ଏଇ ଟାଇମ୍ରେ ପଣ୍ଡା ମାମୁଙ୍କର ଆଉ ମୋର କ'ଣ ଡିସ୍କସନ୍ ଚାଲିଥିଲା କହିଲେ? ଦେଖନ୍ତୁ, ରୋଡ଼ରେ ତ ସମସ୍ତେ ଟ୍ରାଭେଲ୍ କରନ୍ତି, ଫେରିରେ କେତେ ଜଣ ଟ୍ରାଭେଲ୍ କରୁଛନ୍ତି? ଯଦି ଅବଶ୍ୟ ରୋଡ଼ରେ ଆମକୁ ମେ ବି ଇଜି ହେଇଥାନ୍ତା କି ଆମେ ବହୁତ ଜଲ୍ଦି ଘରକୁ ପହଞ୍ଚି ଯାଇଥାନ୍ତୁ, ବଟ୍ ଏଇ ଏକ୍ସପିରିଏନ୍ସଟା ତ ଗୋଟେ ଅଲଗା ହିଁ ପ୍ରକାର ମଜା ଥିଲା। ଛୁଆମାନଙ୍କୁ ଗୋଟେ ଗୋଟେ ଲଲିପପ୍ ଯେହେତୁ ଧରେଇ ଦେଇଥିଲି, ସେମାନେ ଟଣାଟଣି ମରାମରି ହେଉଛନ୍ତି ପଛରେ ବସିକି। ଯେହେତୁ ଫେରି ଚାଲିଛି, ଆଗକୁ ତ ଆସିପାରିବେନି। ଆନ୍ସିକୁ ମୁଁ ସେଇଠି ସେଥିପାଇଁ ଟିକେ ବିଜି ରଖିବା ପାଇଁ ଗୋଟେ ଲଲିପପ୍ ତାକୁ ଧରେଇ ଦେଇଛି। ଦେଖିଲା ବେଳକୁ ସେ ଆଞ୍ଜେଲର ମଧ୍ୟ ଲଲିପପ୍ ମାନେ ଦୁଇ ଦୁଇଟା ଧରିକି ଖାଉଛି। ଆଜିକାଲି ଏତେ ଦୁଷ୍ଟ ହେଲାଣି ଆମ ଆନ୍ସି, କୁହନ୍ତୁନି। ତ ଏଇଠି ଦେଖୁ ଦେଖୁ ଆମ ଫେରି ଆସିକି ଲାଗିଯାଇଥିଲା। ଆମେମାନେ ପାରିକୁଦ ମାଲୁଦ ହେଇକି ଯିବୁ। ଏଇଟା ବି ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ମୁଁ ମୋ ବହିରେ ପଢ଼ିଥିଲି କି ଚିଲିକା ପାଖରେ ପାରିକୁଦ ମାଲୁଦ ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଗାଁ ଯାକ। ତ ଏଇଟା ହେଉଛି ଆମର ପାରିକୁଦ। ଏବେ ପାରିକୁଦରେ ଆମେମାନେ ଓହ୍ଲେଇକିନା ଆସିଲୁ ଖାଇବା ପାଇଁ। ଯେହେତୁ ବ୍ରେକଫାଷ୍ଟ ଟିକେ ଆମର ହେଭି ଥିଲା, ଲଞ୍ଚ ଆମେ ସ୍କିପ୍ କରିଥିଲୁ। ଲଞ୍ଚ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ନଥିଲା, ଆଞ୍ଜେଲ ମଧ୍ୟ ମନା କଲା ଯେହେତୁ, ସେଥିପାଇଁ ଆମେମାନେ ଏମିତି ହିଁ ଟିକେ ରାସ୍ତାରେ ଚିପ୍ସ ଫିପ୍ସ କିଣିକି ଖାଇଥିଲୁ। ତାପରେ ଏବେ ଭୋକ ଲାଗିବାରୁ ଆସିଗଲୁ ଆମର ଚିକେନ୍ ଚାଉମିନ୍ ପାଖକୁ। ତ ଏଇଠି ଚିକେନ୍, ଅଣ୍ଡା ସେଇ ସବୁ ଚାଉମିନ୍ ଫାଉମିନ୍ ମାନେ ମିଳୁଥିଲା। ବଟ୍ ସତ କହିବାକୁ ଗଲେ ମୋତେ ନୁଡ଼ୁଲ୍ସରେ ଭେଜ୍ଟା ହିଁ ବହୁତ ଇଚ୍ଛା ଲାଗେ। ତ ମୁଁ ମୋ ପାଇଁ ଭେଜ୍ ଅର୍ଡ଼ର କରିଥିଲି। ପଣ୍ଡା ବାବୁ ଆଉ ଆଞ୍ଜେଲ ସେମାନେ ଚିକେନ୍ ଚାଉମିନ୍ ଅର୍ଡ଼ର କରିକି ଖାଇଥିଲେ। ବଟ୍ ଏଇ ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲରେ ସେମାନେ ବନେଇକି ଦିଅନ୍ତି ନା, କିଛି ପକାନ୍ତୁ କି ନ ପକାନ୍ତୁ, ତାର ଗୋଟେ ଅଲଗା ହିଁ ପ୍ରକାର ଟେଷ୍ଟ ଥାଏ। ଆଉ ଏଇଠି ବହୁତ ସାରା ବିଲେଇକୁ ଦେଖିକୁ ଆନ୍ସି ଏତେ ପାଟି କରୁଥିଲା କୁହନ୍ତୁନି। ସେ ବିଲେଇକୁ ଧରିବା ପାଇଁ ପଛରେ ପଛରେ ହେଉଥିଲା, ବଟ୍ ସେ ବିଲେଇ କ'ଣ ଧରା ଦେବ? ସେ ତ ଧରା ଦେବନି। ଏଇସବୁ ଦୃଶ୍ୟ ଦେଖିକି ଆମମାନଙ୍କର ଟାଇମ୍ଟା କେମିତି ପାର ହେଇଯାଇଥିଲା ଜଣାପଡ଼ିଲାନି ଆମମାନଙ୍କୁ।
ନାଇଁ।
କିଏ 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 ଶୋଇଛି? କିଏ କହୁନୁ ସେଟା? ସେଟା କ'ଣ? କିଏ ସେଟା ଶୋଇଛି ଯେ? ସେଟା କିଏ? ଡଗ୍। ହଁ। ଏଇଟା କ'ଣ ଚିକେନ ଚାଉମିନଟା? Chicken chowmein.
ନାଇଁ।
ଆନ୍ସିକୁ ଅଣ୍ଡା ଖାଇବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ସବୁବେଳେ ବଏଲ୍ ଏଗ୍ କରିବା ପାଇଁ ଟ୍ରାଏ କରେ, ଯାହାଫଳରେ କି ଛୁଆମାନଙ୍କର ପ୍ରୋଟିନ୍ ଇନଟେକ୍ ମଧ୍ୟ ଦୂର ହେବ ଆଉ ବହୁତ ହେଲ୍ଦି ଗୋଟେ ଅପସନ୍ ମଧ୍ୟ। ତ ବଏଲ୍ ଏଗ୍ ପାଇଁ ମୁଁ ଇନଷ୍ଟାଣ୍ଟ କରିବା ପାଇଁ ଟ୍ରାଏ କରେ ଯେହେତୁ, ତ ଏଇଠି ବିନା ଗ୍ୟାସ୍ରେ ମୁଁ ଆଗାରର ଏଗ୍ ବଏଲର୍ ୟୁଜ୍ କରେ, ଯେଉଁଥିରେ କି ଆପଣମାନେ ଏଗ୍ ବଏଲ୍ ମଧ୍ୟ କରିପାରିବେ, ପୋଚ୍ ମଧ୍ୟ କରିପାରିବେ। ଏଇ ପୋଷ୍ଟରେ ଦିଆହେଇଛି ସେଇଥିରେ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ନେଇପାରିବେ। ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦେବି। ଦେଖୁ ଦେଖୁ ଟାଇମ୍ ଅଲମୋଷ୍ଟ 5:30 ଏମିତି ହେଇଯିବ। ତାପରେ ଏବେ ଆମେ ଟୁୱାର୍ଡ଼ସ୍ ମାଲୁଦ ହେଇକି ଯିବୁ। ତାପରେ ମାଲୁଦ ହେଇକି ପୁଣି ଆଉଥରେ ଗଞ୍ଜା ପାଖକୁ ବାହାରିବୁ। ମାନେ ହୁମା ଗଞ୍ଜା ସେଇ ମଝିରେ ବାହାରିଥିଲୁ। ତାପରେ ସେଇଠୁ ଘର ବହୁତ ପାଖ, ତ ମାନେ ଘରକୁ ଅଲମୋଷ୍ଟ 7:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ଆଉ ରାସ୍ତାରେ ଯେହେତୁ ବହୁତ ସାରା ବର୍ଷା ତା ପୂର୍ବ ଦିନ ହେଇଛି ଚାରିଆଡ଼େ, ତ ପାଣି ପ୍ରବଳ ଚାରିଆଡ଼େ ଭର୍ତ୍ତି ହେଇକି ଥିଲା। ବଟ୍ ଟ୍ରାଭେଲଟା ବହୁତ ସ୍ମୁଥ୍ ରହିଲା। ଠାକୁରଙ୍କ ଦର୍ଶନ ମଧ୍ୟ ହେଇଗଲା ବହୁତ ଭଲରେ। ଛୁଆମାନେ ବି ବହୁତ ଏନ୍ଜୟ କଲେ। କ'ଣ କ'ଣ ସବୁ ସପିଂ କରିଛି, ସେଇ ସବୁ ଦେଖିବେ ଆପଣମାନେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। Bye bye, stay happy and take care.